ବିଧାନସଭା ମୌସୁମୀ ଅଧିବେଶନର ଚତୁର୍ଥ ଦିନରେ ଆରମ୍ଭରୁ ହଟ୍ଟଗୋଳ ହୋହଲ୍ଲା, ଫଳରେ ଗୃହ ବାରମ୍ବାର ମୁଲତବୀ ହୋଇଛି। ଗୃହ ସୁପରିଚାଳନା ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। ହେଲେ ବୈଠକ ପରେ ଗୃହ ଆରମ୍ଭରୁ ପୁଣି ହୋଇଥିଲା ହୋହଲ୍ଲା। ଫଳରେ ବାଚସ୍ପତି ଗୃହକୁ ଅପରାହ୍ନ 3ଟା ଯାଏଁ ମୁଲତବୀ ଘୋଷଣା କରିଛନ୍ତି। ମୋଦି ବିରୋଧୀ ନାରା ଓ ରାହୁଲ ଗାନ୍ଧୀ ଜିନ୍ଦାବାଦର ନାରା ଦେଇଥିଲେ କଂଗ୍ରେସ ସଦସ୍ୟ। ଗୃହ ଆରମ୍ଭରୁ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ବଲାଙ୍ଗୀରରେ କୋଭିଡ ନେଇ ଆନ୍ଦୋଳନ ଚାଲିଛି, ହେଲେ ବିଧାୟକ ବିଧାନସଭାରେ ସେହି ପ୍ରସଙ୍ଗ ଉଠାଉନାହାନ୍ତି ବୋଲି ନରସିଂହ କହିଥିଲେ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଥିଲେ ଯେ ଉତ୍ତରପ୍ରଦେଶ ଘଟଣା ଓଡ଼ିଶା ବିଧାନସଭାରେ ଆଲୋଚନା କରିବା ଉଚିତ ନୁହେଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିବା ଆମ ପ୍ରତିନିଧି ପ୍ରିୟପ୍ରୀତମଙ୍କ ପାଖକୁ। ପ୍ରିୟପ୍ରୀତମ, ଯେହେତୁ ଗୃହ ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବାକୁ ମିଳିଥିଲା ଏବଂ ନାରାବାଜି ମଧ୍ୟ ଦେଖିବାକୁ ମିଳିଥିଲା କଂଗ୍ରେସ ତରଫରୁ, ତ ବର୍ତ୍ତମାନ ପରିସ୍ଥିତିରେ କ'ଣ ସୂଚନା ଅଛି, କିଭଳି ରହିଥିଲା ଚିତ୍ର ଯେତେବେଳେ ଗୃହ ଆରମ୍ଭ ହେଲା?
ଦେଖନ୍ତୁ, ଆଜି କୃଷି ଆଉ କୃଷକ ସମସ୍ୟା ନେଇ ଆଲୋଚନା ହେବାର ଥିଲା। ମୁଲତବୀ ପ୍ରସ୍ତାବ ଆସିଥିଲା, ତାକୁ ଗ୍ରହଣ କରିଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। କିନ୍ତୁ ଗୃହ ଆରମ୍ଭରୁ ଉତ୍ତରପ୍ରଦେଶ କଥା ଉଠାଇଥିଲା କଂଗ୍ରେସ, ଆଉ ଗୃହ ମଧ୍ୟଭାଗରେ ଆସି ମହିଳା ଆଉ ଦଳିତଙ୍କର ସୁରକ୍ଷା ପାଇଁ ଦାବି କରିଥିଲା, ହୋ ହଲ୍ଲା କରିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଯୋଗୀ ଆଦିତ୍ୟନାଥଙ୍କ ବିରୋଧୀ ନାରା ମଧ୍ୟ ଦେଇଥିଲା। ପ୍ରଥମେ 15 ମିନିଟ୍, ତାପରେ 10 ମିନିଟ୍ ପାଇଁ ଗୃହ କାର୍ଯ୍ୟ ମୁଲତବୀ ମଧ୍ୟ ହୋଇଥିଲା। ଆଉ ଶେଷରେ ସର୍ବଦଳୀୟ ବୈଠକ ଡକାଯାଇଥିଲା, ଯେଉଁଥିରେ କି ତାପରେ ମଧ୍ୟ ଯେତେବେଳେ ଆରମ୍ଭ ହେଲା ଗୃହ କାର୍ଯ୍ୟ, କିନ୍ତୁ ସ୍ୱାଭାବିକ ନ ହୋଇପାରିବାରୁ ଗୃହ କାର୍ଯ୍ୟକୁ ଅପରାହ୍ନ 3ଟା ଯାଏ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ତେଣୁ ଏସବୁ ପରିସ୍ଥିତିରେ ଯେଉଁ କଥା ଉଠୁଛି ଯେ ଗୃହ କାର୍ଯ୍ୟ କେମିତି ଚାଲିବ, କ'ଣ ଆଜିର ଯେଉଁ ମୁଲତବୀ ପ୍ରସ୍ତାବ ରହିଥିଲା ଆଲୋଚନା କୃଷକ ସମସ୍ୟା ଉପରେ, ତାହା ଆସନ୍ତାକାଲି ଯାଏଁ, ତାହା ଆସନ୍ତାକାଲିକୁ ରହିଲା। ଆଉ ମୁଖ୍ୟ ପ୍ରସଙ୍ଗ ଯାହା ଉଠୁଛି ଏବେ ଯେ 3ଟା ପରେ ସବୁଠୁ ବଡ଼ ବିଲ୍ ରହୁଛି ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2020 ସମ୍ପର୍କରେ ଆଲୋଚନା। ଏହି ବିଲ୍ ଆସିଲେ କୁଳପତିଙ୍କ ଚୟନ ସ୍ୱଚ୍ଛତା, ଓପିଏସ୍ସି ଅଧ୍ୟାପକ ନିଯୁକ୍ତି କରିବ। ତେଣୁ ଗୋଟେ ଏଇ ବିଲ୍ ଯେଉଁଟାକି ବିଗତ ଦିନରୁ ଚାଲି ଆସିଛି, କ୍ୟାବିନେଟ୍ ମଞ୍ଜୁରୀ ପରେ ଛକା ପଞ୍ଜା ଲାଗି ରହିଛି, ତା ଉପରେ ଗୋଟେ ବିସ୍ତୃତ ରୂପରେ ମିଳିବ।
ପ୍ରିୟପ୍ରୀତମ, ସବୁଠାରୁ ବଡ଼ କଥା ହେଲା ଯେତେବେଳେ 3ଟାରେ ଗୃହ କାର୍ଯ୍ୟ ଆରମ୍ଭ ହେବ ଏବଂ ଇଏ ବିଲ୍ ଉପରେ ଆଲୋଚନା କରାଯିବାର ଅଛି, ସେତେବେଳେ ସ୍ୱାଭାବିକ ଭାବେ ଗୃହ ଚାଲିବ ତ?
ଦେଖନ୍ତୁ, ଏପର୍ଯ୍ୟନ୍ତ କିଛି ସେମିତି ସୂଚନା ମିଳିନି ଗୃହ କାର୍ଯ୍ୟ, କିନ୍ତୁ ଆମେ କହିପାରିବା 3ଟା ବେଳେ ଆଲୋଚନା ସମୟରେ ପୂର୍ବରୁ ତ ବିରୋଧୀ ଏହି ବିଲ୍କୁ ବିରୋଧ କରୁଥିଲେ, କିନ୍ତୁ ଗୋଟେ ତର୍କ ଚାଲିବ, ସମସ୍ତେ ଏହି ଡିବେଟ୍ରେ ଭାଗ ନେବେ, ଆଉ ତାପରେ ଜଣାପଡ଼ିବ ପ୍ରକୃତ ସ୍ଥିତିଟି କ'ଣ ରହିଛି। କିନ୍ତୁ ନିହାତି ଭାବେ ଆଜିର ସ୍ଥିତିରେ ଏଇ ଯେଉଁ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ର ପାରିତ ହେବାର ଆବଶ୍ୟକତା ବିଭିନ୍ନ ଦିଗରୁ ରହିଛି। କାରଣ କୁଳପତି ନିଯୁକ୍ତି ସ୍ୱଚ୍ଛତା, କୁଳପତି ନିଯୁକ୍ତିରେ ଯେଉଁ ରାଜନୈତିକ ହସ୍ତକ୍ଷେପ ମୁକ୍ତ ହେବ, ଆଉ ଯେଉଁ ଯୋଗ୍ୟ ଅଧ୍ୟାପକ ଆସିବେ ତାକୁ ଓପିଏସ୍ସି ନିଯୁକ୍ତି ଦେବ, ଏସବୁ ଉପରେ ଗୋଟେ ବିସ୍ତୃତ ଆଲୋଚନା ହେବ।
ବିଧାନସଭାରେ ୟୁପି ତାତି ଦେଖିବାକୁ ମିଳିଥିଲା ଏବଂ ରାହୁଲ ଗାନ୍ଧୀଙ୍କୁ ପୋଲିସର ଆକ୍ରମଣ ଅଭିଯୋଗ ନେଇ କଂଗ୍ରେସର ମଧ୍ୟ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ତେବେ ପ୍ରିୟପ୍ରୀତମ, ଜାଣିବା ପାଇଁ ଚାହିଁବୁ ଯେ ହଟ୍ଟଗୋଳ ଆରମ୍ଭ କେଉଁଠାରୁ ହେଲା ଏବଂ ରାହୁଲ ଗାନ୍ଧୀଙ୍କ କଥାକୁ ନେଇକି ଯେତେବେଳେ ହଟ୍ଟଗୋଳ ହୋଇଥିଲା, ତା ଭିତରେ ଆଉ ଗୋଟେ ଅଭିଯୋଗ ମଧ୍ୟ ରହିଛି ଯେ ବଲାଙ୍ଗୀରରେ କୋଭିଡ ନେଇ ଆନ୍ଦୋଳନ ଚାଲିଛି, କିନ୍ତୁ ବିଧାନସଭାରେ ସେହି ପ୍ରସଙ୍ଗ ଉଠାଉନାହାନ୍ତି ବୋଲି ନରସିଂହ ମଧ୍ୟ ଏନେଇ ଅଭିଯୋଗ କରିଛନ୍ତି।
ଉଠିଲା ବଲାଙ୍ଗୀରର ଚିତ୍ର ଏହା ରହୁଛି ଯେ ଗୋଟେ ନ୍ୟୁଜ୍ କ୍ଲିପିଂଟି ହ୍ୱାଟ୍ସଆପ୍ ମାଧ୍ୟମରେ ନରସିଂହ ମିଶ୍ରଙ୍କ ପାଖକୁ ଆସିଥିଲା ଯେ ବଲାଙ୍ଗୀରରେ କୁଆଡ଼େ ଜଣେ ଗଣମାଧ୍ୟମ, ଗୋଟେ ପ୍ରିଣ୍ଟ ମିଡ଼ିଆ ଲେଖି ଚାଲିଛି ଯେ ବଲାଙ୍ଗୀର କଂଗ୍ରେସର ଦୁଇ ମୁଣ୍ଡ, ଆଉ ଯେଉଁଠି ବଲାଙ୍ଗୀରରେ କୋଭିଡ ସମସ୍ୟା ନେଇ ଆନ୍ଦୋଳନ ହେଉଛି, କିନ୍ତୁ ବଲାଙ୍ଗୀର ବିଧାୟକ ଏକଥା ରଖୁନାହାନ୍ତି ଗୃହରେ। କିନ୍ତୁ ସ୍ପଷ୍ଟ ଚିତ୍ର ଏହା ଯେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ବିଗତ 3 ଦିନ ଯାକ ବଲାଙ୍ଗୀର କୋଭିଡ ହସ୍ପିଟାଲରେ ଡାକ୍ତରଙ୍କୁ ମାଡ଼ ଓ ମହିଳା ଅସଦାଚରଣ ଘଟଣାକୁ, କୋଭିଡ ରୋଗୀ ମହିଳାଙ୍କୁ ଅସଦାଚରଣ ଘଟଣା ଉଠାଇଥିଲେ, ଯାହାର କି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଯାଞ୍ଚ କରିବାକୁ ମଧ୍ୟ ବାଚସ୍ପତି କହିଥିଲେ। ତେଣୁ ଏ ପ୍ରସଙ୍ଗରେ ସେ ସ୍ୱାଧିକାର ଭଙ୍ଗ ଆଣିଥିଲେ।
ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ଯେଭଳି ଭାବେ ବିଧାନସଭା ମୌସୁମୀ ଅଧିବେଶନର ଆଜି ହେଉଛି ଚତୁର୍ଥ ଦିନ, କିନ୍ତୁ ଆରମ୍ଭରୁ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଫଳରେ ଗୃହ ବାରମ୍ବାର ମୁଲତବୀ ହୋଇଛି ଏବଂ ପୁଣି ଥରେ ଗୃହକୁ ବାଚସ୍ପତି 3ଟା ଯାଏଁ ମୁଲତବୀ ଘୋଷଣା କରିଛନ୍ତି।